ଗୁଜରାଟ ଅହମ୍ମଦାବାଦରେ ଭୟଙ୍କର ବିମାନ ଦୁର୍ଘଟଣା। ଟେକଅଫ୍ର କିଛି ସମୟ ପରେ ତଳକୁ ଖସି ମେଡିକାଲ ହଷ୍ଟେଲରେ କ୍ରାସ୍। ବିମାନରେ ଥିବା 12 ଜଣ କ୍ରିଉ ମେମ୍ବରଙ୍କ ସମେତ 230 ଯାତ୍ରୀଙ୍କର ମୃତ୍ୟୁ ସୂଚନା। ନିୟନ୍ତ୍ରଣ ହରାଇବା ପରେ କିଛି ଦୂର ଯାଇ ମେଡିକାଲ କଲେଜ ହଷ୍ଟେଲ କୋଠାରେ ମାଡ଼ ହେଲା ବିମାନ। ମେଡିକାଲ ଛାତ୍ରମାନେ ଖାଉଥିବା ବେଳେ ମେସ୍ ଭିତରକୁ ପଶିଗଲା ବିମାନର ଅଗ୍ରଭାଗ। 5 ଜଣ ଏମବିବିଏସ୍ ଛାତ୍ରଙ୍କ ମୃତ୍ୟୁ, 50ରୁ ଅଧିକ ଆହତ, ହସ୍ପିଟାଲରେ ଭର୍ତ୍ତି। ଦୁର୍ଘଟଣାର କିଛି ସମୟ ପୂର୍ବରୁ ଏୟାର ଟ୍ରାଫିକ୍ କଣ୍ଟ୍ରୋଲକୁ ମେଡେ କଲ୍ ଦେଇଥିଲେ ପାଇଲଟ। ମେଡେ କଲ୍ ପାଇ ତୁରନ୍ତ ବିମାନକୁ କଲ୍ କରିଥିଲେ ଏଟିସି, ହେଲେ ଆଉ କଲ୍ ନେଇନଥିଲେ ପାଇଲଟ। କ୍ଷଣିକ ମଧ୍ୟରେ ହେଲା କ୍ରାଶ। ଦୁର୍ଘଟଣାଗ୍ରସ୍ତ ବିମାନରେ ଥିଲେ ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ। ପତ୍ନୀଙ୍କୁ ଲଣ୍ଡନରୁ ଆଣିବାକୁ ଯାଉଥିଲେ ବିଜୟ, ହେଲେ ବିମାନ ଦୁର୍ଘଟଣାରେ ଚାଲିଗଲା ଜୀବନ। ବିଶ୍ୱର ଅତ୍ୟାଧୁନିକ ବିମାନ ବୋଇଂ 787 ଡ୍ରିମ୍ ଲାଇନର। 15 ବର୍ଷର ଏହି ବିମାନ ଇତିହାସରେ କେବେ ହୋଇନଥିଲା ଦୁର୍ଘଟଣା। ବିଶ୍ୱର ବଡ଼ ବଡ଼ ଦେଶର ବିମାନ କମ୍ପାନୀ ବ୍ୟବହାର କରନ୍ତି ବୋଇଂ 787 ଡ୍ରିମ୍ ଲାଇନର। ଏବେ ସମସ୍ତେ ଚିନ୍ତାରେ। ଦୁର୍ଘଟଣାଗ୍ରସ୍ତ ଏୟାର ଇଣ୍ଡିଆ ବିମାନରେ ଥିଲେ ଭାଇ ଭଉଣୀ ଶୁଭ ଓ ସଗନ। ଲଣ୍ଡନ ବୁଲିବାକୁ ଯାଉଥିଲେ ମାର୍ବଲ ବ୍ୟବସାୟୀଙ୍କ ପୁଅ ଓ ଝିଅ। ଏମବିଏ କରି ବାପାଙ୍କ ବ୍ୟବସାୟ ସମ୍ଭାଳିବାକୁ ହୋଇଥିଲା ଯୋଜନା, ହେଲେ ଦୁର୍ଘଟଣାରେ ଚାଲିଗଲା ଉଭୟଙ୍କ ଜୀବନ। ଓଡ଼ିଶାରେ ପ୍ରଥମ ବିଜେପି ସରକାରକୁ ପୁରିଲା ଏକ ବର୍ଷ। ବର୍ଷ ପୂର୍ତ୍ତିରେ ଗଡ଼ିଲା ବିକାଶ ବାହନ। ସରକାରଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମ ଉପରେ କରିବ ସଚେତନ। ପତାକା ଦେଖାଇ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ।